ତେଲେଙ୍ଗାନା ଯାଏ ଲମ୍ବିଛି ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍ ମାମଲାରେ ପୁଣି ଥରେ ଜେରା ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କର ଝିଅ କେ କବିତା। ମାର୍ଚ୍ଚ 9 ତାରିଖରେ ହାଜର ହେବାକୁ ଇଡି ସମନ ପଠାଇଛି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଇଡି ମନି ଲଣ୍ଡରିଂ ଦିଗରେ ଯାଞ୍ଚ କରୁଛି। ମାମଲାରେ ହାଇଦ୍ରାବାଦ ବ୍ୟବସାୟୀ ଅରୂପ ରାମଚନ୍ଦ୍ର ପିଲାଇଙ୍କୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଇଡି ହାଜତକୁ ପଠାଯାଇଛି। ଅରୁଣ ଓ କବିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଜେରା ସମୟରେ ଅରୁଣ କବିତାଙ୍କର ନାଁ ଅରୂପ କବିତାଙ୍କର ନାଁ ପ୍ରକାଶ କରିଥିଲେ। ଅଭିଯୋଗ ରହିଛି ଯେ ମଦ ନୀତି ବଦଳାଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ଅରୂପ ପିଲାଇ 100 କୋଟି ଟଙ୍କା ଲାଞ୍ଚ ଦେଇଥିଲେ। ବିଆରଏସ୍ ନେତ୍ରୀ କବିତା ସାଉଥ କୋଟଲର ଜଣେ ସଦସ୍ୟ ଅଟନ୍ତି, ଯେଉଁ ସଂସ୍ଥା ଜରିଆରେ ଆମ୍ ଆଦମୀ ପାର୍ଟିକୁ ଲାଞ୍ଚ ପଠାଯାଇଥିଲା। 2021 ମସିହାରେ ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍ ଘଟଣା ସାମ୍ନାକୁ ଆସିଥିଲା। ଏହି ମାମଲାକୁ ଦିଲ୍ଲୀ ଉପରାଜ୍ୟପାଳ ବିକେ ସକ୍ସେନା ଉଠାଇବା ସହିତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।